ଆମ ଏହି ଚ୍ୟାନେଲ ପ୍ରେମ ମାର୍ଗକୁ ଆପଣମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଜାଣିବା ଭଗ୍ନାଂଶର ଯୋଗ, ତାହା ପୁଣି ଏକ ସେକେଣ୍ଡରେ। ଠିକ୍ ଅଛି। ଗଣିତ ବିଷୟକୁ ଆହୁରି ସରଳରୁ ସରଳ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଅନେକ ପିଲା ଚିନ୍ତା କରନ୍ତି ଗଣିତ ବିଷୟ ହେଉଛି କଠିନ ଏବଂ ସେଥିପାଇଁ ଅନେକ ପିଲା ଗଣିତ ବିଷୟକୁ ସେ ଡରିଯାଇ ଫେଲ୍ ହୁଅନ୍ତି। ସେଥିପାଇଁ ଏହାକୁ ଆହୁରି ସରଳ କରିବା ପାଇଁ ଆମ୍ଭର ପ୍ରୟାସ ଜାରି ରହିଛି। ଠିକ୍ ଅଛି। ଏବେ ଆସ ଆମେ ଜାଣିବା ଭଗ୍ନାଂଶର ଯୋଗ। ଭଗ୍ନାଂଶର ଯୋଗ କେମିତି କରିବା, ତାହା ପୁଣି ଏକ ସେକେଣ୍ଡରେ। ଠିକ୍ ଅଛି। ଦେଖିବା କେଉଁ ସବୁ ଭଗ୍ନାଂଶ ଅଛି। ପ୍ରଥମେ ଜାଣିବା ମିଶ୍ର ଭଗ୍ନାଂଶର ଯୋଗ, ତାହା ପୁଣି ଏକ ସେକେଣ୍ଡରେ। ମନେକର ସଂଖ୍ୟା ମିଶ୍ର ଭଗ୍ନାଂଶ ଦୁଇଟି ଅଛି, 3.1/5 ଯୋଗ 4.1/8। ଏହାକୁ ଆମେ କେମିତି ମିଶାଇବା? ଠିକ୍ ଅଛି। ପ୍ରଥମେ ଏଇ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ମିଶାଇ ଦେବା। ଏପଟେ 3 ଅଛି, ସେପଟେ 4 ଅଛି, 7। ତାପରେ କ'ଣ କରିବା? ଏଇ 5 ଆଉ 8କୁ ଆମେ ମିଶାଇ ଦେବା। ଏହାକୁ ଆମେ ଲେଖିବା ଉପରେ। ଠିକ୍ ଅଛି। ଏବଂ ତଳେ କେତେ ରହିବ? ପୁଣି ଏଇ 5 ଆଉ 8କୁ ଆମେ ଗୁଣନ କରିଦେବା। ଏହା ହେଲା 40। ଏବେ ପାଇଗଲେ ଆମେ ଉତ୍ତର। ଦେଖିଲେ ପିଲାମାନେ, ମିଶ୍ର ଭଗ୍ନାଂଶର ଯୋଗ ମାତ୍ର ଏକ ସେକେଣ୍ଡରେ। ଠିକ୍ ଅଛି। ପରବର୍ତ୍ତୀ ସଂଖ୍ୟାଟି ନେଇ ଦେଖିବା କେମିତି ହେବ। ମନେକର ସଂଖ୍ୟାଟି ଅଛି 2.1/5। ଠିକ୍ ଅଛି, 2.1/5। ପରବର୍ତ୍ତୀ ସଂଖ୍ୟାଟି ଅଛି 6.1/7। ଏହାକୁ ଆମେ କେମିତି ମିଶାଇବେ? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ମିଶାଇ ଦେବା, 6 ଆଉ 2, ଇଏ ହେଇଗଲା 8। ତାପରେ ଉପରେ ଲେଖିବା ଆମେ ଏଇ 5 ଆଉ 7ର ଯୋଗଫଳ। ଠିକ୍ ଅଛି, କେତେ ହେଲା? 12 ଉପରେ ଲେଖିବା। ତାପରେ ତଳେ କେତେ ଲେଖିବା? ପୁଣି 5 ଆଉ 7ର ଗୁଣଫଳ ହେଲା 5 ସତା 35। ଏବେ ପାଇଗଲେ ଆମେ ଉତ୍ତର। ଠିକ୍ ଅଛି। ତାପରେ ଅନ୍ୟ ଗୋଟିଏ ସଂଖ୍ୟାକୁ ନେଇ ଦେଖିବା କେମିତି ହେଉଛି। ଠିକ୍ ଅଛି। ମନେକର ସଂଖ୍ୟାଟି ଦେଇଛି 6.1/2। ଠିକ୍ ଅଛି, 6.1/2 ଅଛି। ତାପରେ ଯୋଗ ଅଛି 4.1/3। ଏଇ ଉଭୟ ମିଶ୍ର ଭଗ୍ନାଂଶ ଆମେ ମିଶାଇବା। କେମିତି କରିବା? ପ୍ରଥମେ ପୂର୍ଣ୍ଣ ସଂଖ୍ୟା ଦୁଇଟିକୁ ଆମେ ମିଶାଇ ଦେବା। ଠିକ୍ ଅଛି। 6 ଓ 4 ହେଲା 10। ତାପରେ ଉପରେ କେତେ ଲେଖିବା? ଏଇ 2 ଆଉ 3ର, 2 ଆଉ 3ର ଯୋଗଫଳ। ଠିକ୍, 2 ଆଉ 3 ହେଲା 5। ତାପରେ ତଳେ କେତେ ଲେଖିବା? ପୁଣି ଏଇ 2 ଆଉ 3ର ଗୁଣଫଳ। ଠିକ୍ ଅଛି, ଏଠି 2 3 6। ଏବେ ପାଇଗଲେ ଆମେ ଉତ୍ତର। ଦେଖିଲେ ପିଲାମାନେ, ମିଶ୍ର ଭଗ୍ନାଂଶର ଯୋଗ ମାତ୍ର ଏକ ସେକେଣ୍ଡରେ ଆମେ ଜାଣିପାରିଲେ। ତାପରେ ଦେଖିବା ପରବର୍ତ୍ତୀ ଯୋଗଫଳ କେଉଁ ଭଗ୍ନାଂଶର ଅଛି। ଏକ ସହିତ ପ୍ରକୃତ ଭଗ୍ନାଂଶ ସଂଖ୍ୟାର ଯୋଗ ଏକ ସହିତ, ତାହା ପୁଣି ଏକ ସେକେଣ୍ଡରେ ଆମେ ଜାଣିପାରିବା। ଠିକ୍ ଅଛି। ମନେକର ସଂଖ୍ୟାଟି ଅଛି 1 ଯୋଗ 3/2। ଏହାକୁ ଆମେ କେମିତି କରିବା, ତାହା ପୁଣି ଏକ ସେକେଣ୍ଡରେ। ଠିକ୍ ଅଛି। ପ୍ରଥମେ ତଳ ସଂଖ୍ୟାକୁ ତଳେ ଲେଖିବା 2। ତାପରେ କ'ଣ କରିବା? ଏଇ ଉଭୟ ସଂଖ୍ୟାକୁ ମିଶାଇ ଦେବା। 2 ଯୋଗ 3, ଇଏ ହେଇଗଲା 5, ତାହାକୁ ଉପରେ ଲେଖିବା। ଏହା ପାଇଗଲେ ଆମେ ଉତ୍ତର। ଠିକ୍ ଅଛି। ଠିକ୍ ସେହିପରି ଅନ୍ୟ ଏକ ସଂଖ୍ୟାକୁ ନେଇକରି ଦେଖିବା। ମନେକର ସଂଖ୍ୟା ଅଛି 1 ଯୋଗ 6/7। ତାପରେ ତାକୁ କେମିତି କରିବା? ତଳ ସଂଖ୍ୟା ତଳେ ଲେଖିବା 7। ତାପରେ କ'ଣ କରିବା? ଏଇ 6 ଆଉ 7କୁ ସିଧାସଳଖ ମିଶାଇ ଦେଇପାରିବା। 6 7 13, ତାକୁ ଉପରେ ଲେଖିଦେବା। ଏବେ ପାଇଗଲେ ଆମେ ଉତ୍ତର। ଠିକ୍ ଅଛି। ଆଉ ଏକ ସଂଖ୍ୟାକୁ ନେଇ ଦେଖିବା କ'ଣ ହେଉଛି। ଆଉ ଏକ ସଂଖ୍ୟା ଅଛି, ମନେକର 1 ଯୋଗ 5/4। ତାକୁ ମିଶାଇବା। କେମିତି କରିବା? ପ୍ରଥମେ ତଳ ସଂଖ୍ୟାକୁ ତଳେ ଲେଖିଦେବା 4।
ଏଇ ସଂଖ୍ୟାକୁ। ଠିକ୍ ଅଛି। ତାପରେ କ'ଣ କରିବା? ଏଇ 5 ଆଉ 4କୁ ଆମେ ସିଧାସଳଖ ମିଶାଇ ଦେଇ ଉପରେ ଲେଖିବା ହେଲା 9। ଏବେ ପାଇଗଲେ ଆମେ ଉତ୍ତର। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଏହା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଥିବାରୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ନିଶ୍ଚୟ ସେୟାର କରିବ। ଠିକ୍ ଅଛି, ଧନ୍ୟବାଦ।